ଆଜିର ଭିଡିଓ ଆରମ୍ଭ କରୁଛି ଖରାବେଳ ଖାଇବା ସମୟରୁ। ବଡ଼ି ଚୁରା ଟିକେ କଲି ଦ୍ୱିପହରେ ଖାଇବା ପାଇଁ ମନ ହବାରୁ। ଧୀରେ ପୁରେଇ ଭଜା ବଡ଼ି, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଦେଲି କୁଟି। ଆଜି ଦେଖିବ ଥାଳିଏ ଭାତକୁ ବାଢି ଆଣି ଖାଇବି ସବୁ ଚାଟି ଚୁଟି। ଆପଣମାନେ ବହୁତ କମେଣ୍ଟ କରି ପଚାରନ୍ତି ଆମେ ଶାଶୁ ବୋହୂ ଏକାଠି ମିଶି ଖାଉ କି ନାହିଁ। ଆଜିର ଭିଡିଓ ଦେଖିଲେ ଆପଣମାନଙ୍କ ମନରୁ ସବୁ ଦ୍ୱନ୍ଦ୍ୱ ଦୂର ହବ ଯାଇ। ବୋଉଙ୍କ କଂସାରେ ଅଛି ଆଜି ପଖାଳ, କାହିଁକି ନା ଦୁନିଆରେ ସବୁଠୁ ବେଶୀ ତାଙ୍କୁ ଲାଗେ ଗରମ ପ୍ରବଳ। ଦେଖିଲେ ତ ଆମେ ଶାଶୁ ବୋହୂ ମିଶି ଖାଉ ଏକାଠି। 5ଟା ବେଳେ ସବୁ କାମ ସାରି ପାଣି ରଖିଥିଲି ଯାଇ ଶୋଇକି ଉଠି। ଏଇଠି ଦେଖନ୍ତୁ, ଆମର ନୂଆ ବସିଥିବା ଟ୍ୟାପରୁ ମୁଁ ପାଣି ରଖୁଛି। ନୂଆ ନୂଆ ପାଇପ୍ ବସିଥିବାରୁ ହାଲକା ପ୍ଲାଷ୍ଟିକ ବାସ୍ନା ଆସୁଛି। ଆପଣମାନେ ତ ଜାଣିଛନ୍ତି, ସବୁ କାମ ସାରି ମୁଁ ଛାତ ଉପରକୁ ଯାଏ, ସେଠି ଲଗେଇଥିବା କିଛି ଗଛ ମାନଙ୍କରେ ପାଣି ଦିଏ। ସନ୍ଧ୍ୟା ବେଳେ ଖାଇଥିଲି ରୁଟି ଆଉ କ୍ଷୀର। ଆପଣମାନଙ୍କୁ ଯଦି ପସନ୍ଦ, କମେଣ୍ଟ ମାଧ୍ୟମରେ ମତେ ଜଣେଇ ପାରଲେ। ମତେ ଜମା ବି ପସନ୍ଦ ନୁହଁ, କିନ୍ତୁ ପ୍ରବଳ ଭୋକ ଲାଗୁଛି, କଣ କରିବି କୁହ? ବାବା ପଢିବା ସମୟରେ ତାଙ୍କ ବାବା ଆସି ସରପ୍ରାଇଜ ଆଣିଛି ବୋଲି ତମ ପାଇଁ ଦେଇଥିଲେ କହି ବାବା ଖୁସି ହେଇ ଦେଖିଲା ବେଳକୁ ସେଥିରେ ଅଛି ଦୁଇଟି ପ୍ରଥମ ଶ୍ରେଣୀର ହସ ଖେଳ ବହି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।